ଖରିଫ ଧାନ ସଂଗ୍ରହ ଆରମ୍ଭ ହେବାର 2 ମାସ ପରେ ବି ରାଜ୍ୟର ବିଭିନ୍ନ ମଣ୍ଡିରେ ପଡ଼ିରହିଛି ହଜାର ହଜାର ଧାନ ବସ୍ତା। ବିକି ହୋଇନପାରି ଚାଷୀ ହଇରାଣ। ସେପଟେ କେନ୍ଦ୍ର ବଳକା ଉଷୁନା ଚାଉଳ ନେଉନଥିବା ଅଭିଯୋଗ କରି ବିଜେପିକୁ ବିଜେଡିର ଟାର୍ଗେଟ। କେନ୍ଦୁଝରରେ ପିସିସି ସଭାପତିଙ୍କ ଗାଡ଼ି ଉପରକୁ ଆକ୍ରମଣ ଉଦ୍ୟମ ଘଟଣା। ଜଣକୁ ଅଟକ ରଖି ପୋଲିସର ପଚରାଉଚରା। ସେପଟେ ଘଟଣା ପାଇଁ ବିଜେପିକୁ ଦାୟୀ କଲେ ନିରଞ୍ଜନ। ବିଜେପି କହିଲା, ଆମେ ହିଂସାକାଣ୍ଡରେ ବିଶ୍ୱାସ କରୁନା, ଅଟକ ବ୍ୟକ୍ତି ଆମ ଦଳର ନୁହଁ। ନବରଙ୍ଗପୁର ଝରିଗାଁ ଥାନା ଚକଲାପଦର ଘାଟି ନିକଟରେ ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ କରି ଲୁଟ୍। ପଲସରରେ ଆସି 4 ଲକ୍ଷ ଲୁଟି ଚମ୍ପଟ ମାରିଲେ ତିନି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ବ୍ୟବସାୟୀ ମେଡିକାଲରେ ଭର୍ତ୍ତି। କୋଭିଡ ଆରୋଗ୍ୟ ହାରରେ ଭାରତର ସଫଳତା। 1 କୋଟି ଟପିଲା କରୋନାରୁ ସୁସ୍ଥ ହୋଇଥିବା ଲୋକଙ୍କ ସଂଖ୍ୟା। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା, 96.59ରେ ପହଞ୍ଚିଲା ସୁସ୍ଥ ହାର। ଦିନକର ବିରତି ପରେ ସାରା ରାଜ୍ୟରେ ପୁଣି ଚାଲିଛି କୋଭିଡ ଟିକାକରଣ। ଆଜି 380 ସେସନରେ 31,902 ଜଣଙ୍କୁ ଟିକାଦାନ ଲକ୍ଷ୍ୟ। 25 ତାରିଖ ସୁଦ୍ଧା 1,78,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାଦାନ ଟାର୍ଗେଟ। ପୁଣି ମାତିଲେ ସାଇବର ଠକ। ଟାର୍ଗେଟରେ ବରିଷ୍ଠ ନାଗରିକ। ଭବାନୀପାଟଣାରେ ଅବସରପ୍ରାପ୍ତ ଅଧିକାରୀଙ୍କଠାରୁ 2,65,000 ଠକି ନେଲେ ଦୁର୍ବୃତ୍ତ। କଳାହାଣ୍ଡି ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ଅଭିଯୋଗକାରୀ। ଗଣତନ୍ତ୍ର ଦିବସରେ ଚାଷୀଙ୍କ ପ୍ରସ୍ତାବିତ ଟ୍ରାକ୍ଟର ରାଲି ପ୍ରସଙ୍ଗ। ସୁପ୍ରିମକୋର୍ଟ କହିଲେ, ଆନ୍ଦୋଳନକାରୀ ଚାଷୀ ଦିଲ୍ଲୀରେ ପ୍ରବେଶ କରିବେ କି ନାହିଁ ସେ ନିଷ୍ପତ୍ତି ନେବ ଦିଲ୍ଲୀ ପୋଲିସ। ବୁଧବାର ପରବର୍ତ୍ତୀ ଶୁଣାଣି। ରାଲି ଉପରେ ରହିତାଦେଶ ପାଇଁ ହୋଇଥିଲା ଆବେଦନ। ଏବଂ ବ୍ରିସବେନ୍ ଟେଷ୍ଟ ଜିତିବାକୁ ଭାରତକୁ ଆଉ ଦରକାର 324 ରନ୍। ବର୍ଷା ଯୋଗୁଁ ଆଗୁଆ ସରିଲା ଚତୁର୍ଥ ଦିନ ଖେଳ। ଦ୍ୱିତୀୟ ଇନିଂସରେ କଙ୍ଗାରୁ ଟିମ୍ 294 ରନ୍ରେ ଅଲ୍ ଆଉଟ୍। ସିରାଜଙ୍କୁ 5 ୱିକେଟ୍ ସଫଳତା।